ଧନେଇ କେନାଲ ରାସ୍ତାର ଉନ୍ନତି ଲାଗି ମନ୍ତ୍ରୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ। ପୋଲେସରା ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମସ୍ଥିତ ଧନେଇ କେନାଲ ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ଓ ଅତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଟକଳ ରାଶି ପ୍ରାୟ 5 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 6 କିଲୋମିଟର ରାସ୍ତାର ଉନ୍ନତିକରଣ ହେବାକୁ ଥିବା ଧନେଇ କେନାଲ ରାସ୍ତାର ତାଙ୍କ କର କମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ରାସ୍ତା ହେବା ଦ୍ୱାରା ଶତାଧିକ ଚାଷୀ ଉପକୃତ ହୋଇପାରିବେ ବୋଲି ପୋଲସରା ବିଧାୟକ ତଥା ମନ୍ତ୍ରୀ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୁବନେତା ପ୍ରଭାକର ପଣ୍ଡା, ଧନେଇ ଜଳସେଚନ ପ୍ରକଳ୍ପର ସହକାରୀ ନିର୍ବାହୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ସଞ୍ଜୀବ ପଣ୍ଡା, ମଥୁରା ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଜେନା, ଗୀତାଞ୍ଜଳି ସାହୁ, ରଘୁନାଥ ପଣ୍ଡା, ରାଜେନ୍ଦ୍ର ପାତ୍ର, ମହେଶ୍ୱର ପରିଡ଼ା ସମେତ ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଦେଖନ୍ତୁ, ଆମ ସରକାର ଯେଉଁ କୃଷକକୁ ଏବେ ଆମେ ପ୍ରାଧାନ୍ୟ ଦେଉଛେ, କୃଷକକୁ କୃଷିର ଆୟକୁ ବୃଦ୍ଧି କରିବା ପାଇଁ ଜଳସେଚନର ଯେଉଁ ବ୍ୟବସ୍ଥା, ଜଳସେଚନର ଉନ୍ନତିକରଣ କରାଯାଉଛି। ଏଇ ଦିଗରେ ତଳ ଦିନେ ମଧ୍ୟ ଆମେ ଧନେଇ ଡ୍ୟାମର ଯେଉଁ 1 ମିଟର ପର୍ଯ୍ୟନ୍ତ ଜଳଭଣ୍ଡାର କ୍ଷମତା ବୃଦ୍ଧି କରିବା ପାଇଁ ସରକାର କାମ କରିଥିଲେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିଛନ୍ତି, ଯାହାକି ପାଖାପାଖି 470 ହେକ୍ଟର ଜମିରେ ଅଧିକା ପାଣି ମାଡ଼ିପାରିବ ବା ଜଳସେଚନ ଉପରେ। ଆଜି ମଧ୍ୟ ଆମେ ଯେଉଁ ଧନେଇ ଯେଉଁ କେନାଲ ରହିଛି, ତାର ଉନ୍ନତିକରଣ ପାଇଁ 14ରୁ 25, 11 କିଲୋମିଟର ପାଖାପାଖି 6 କୋଟି ଟଙ୍କା ବିନିମୟରେ ତାର ଉନ୍ନତିକରଣ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର କରାଯାଇଛି। ତେଣୁ ଆଗକୁ ମଧ୍ୟ କୃଷି କୃଷକର ବିକାଶ ପାଇଁ, ଜଳସେଚନର ବିକାଶ ପାଇଁ ଯାହା ଆବଶ୍ୟକ ଆମେ ତାକୁ କରିବାର ବ୍ୟବସ୍ଥା କରୁଛୁ। ତେଣୁ ପୋଲସରାର ସର୍ବାଙ୍ଗୀନ ବିକାଶ ପାଇଁ ଏବେ ବର୍ତ୍ତମାନ ଆମେ କାମ କରୁଛେ। ଆମ ସରକାର ମଧ୍ୟ ଆଜି ଓଡ଼ିଶା ସରକାର, ଆପଣମାନେ ଦେଖୁଥିବେ, ଗୁରୁତ୍ୱ ଯେଉଁ ଚାରି ବର୍ଗକୁ ଦିଆଯାଇଛି, ସେଥିରେ ପ୍ରଥମ ବର୍ଗ ହେଉଛି କୃଷକ। କୃଷକର ବିକାଶ ହେଲେ ଗାଁର ବିକାଶ ହେବ, ଗାଁର ବିକାଶ ହେଲେ ରାଜ୍ୟର ବିକାଶ, ଦେଶର ବିକାଶ ହେବ। ଯେଉଁ ବିକଶିତ ରାଜ୍ୟ, ବିକଶିତ ଦେଶର ସ୍ୱପ୍ନ ସାକାର।
ପାଖାପାଖି କେତେ ଲୋକ ଉପକୃତ ହେବେ?
ଦେଖନ୍ତୁ, ଏବେ ଆମେ ଯେଉଁ ଧନେଇ ଯେଉଁ ଦେଇଛେ, ଯାହା ମରାମତି ଆମେ କାମ କରୁଛେ ଏବଂ ଆମେ ଏବେ ଯେଉଁ ପୁନରୁଦ୍ଧାର ଯେଉଁ କଲେ, 1 ମିଟର ଜଳ ବୃଦ୍ଧି କଲେ, ସେଥିରେ ପାଖାପାଖି 470 ହେକ୍ଟର ଜମିକୁ ଏକ୍ସଟ୍ରା ପାଣି ମାଡ଼ିପାରିବ। 470 ହେକ୍ଟର ମାନେ ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ ସେଥିରେ ସେମାନେ ସମସ୍ତେ, ଯାହାର ଯେଉଁ କେନାଲ ଦ୍ୱାରା ପାଣି ଯାଉଛି, ସେମାନେ ଉପକୃତ ସମସ୍ତେ ହେବେ।
ଗଞ୍ଜାମ ଜିଲ୍ଲା ପୋଲସରାରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଜନତା ଖବର ଟିଭି।